ବିଜେପି ଆସିଲେ ବନ୍ଦ ହେବ ୪ବିବାହ। ପଶ୍ଚିମବଙ୍ଗରେ ନିର୍ବାଚନୀ ପ୍ରଚାର ବେଳେ ଅମିତ ଶାହଙ୍କ ବଡ଼ ଟାର୍ଗେଟ। ବୀରଭୂମି ଜିଲ୍ଲାର ମୟୂରେଶ୍ୱରରେ ଏକ ନିର୍ବାଚନ ରାଲିରେ ଭାଷଣ ଦେଇ ଶାହ ରାଜ୍ୟରେ ସମାନ ନାଗରିକ ସଂହିତା ଲାଗୁ କରିବା ପାଇଁ ବିଜେପିର ପ୍ରତିଶ୍ରୁତିକୁ ଦୋହରାଇଛନ୍ତି। ଅମିତ ଶାହ କହିଛନ୍ତି, ପଶ୍ଚିମବଙ୍ଗରେ କିଛି ଲୋକଙ୍କୁ ଚାରିଥର ବିବାହ କରିବାର ଅନୁମତି ଅଛି। ହେଲେ ଯଦି ବିଜେପି କ୍ଷମତାକୁ ଆସେ, ତେବେ ୟୁସିସି ଲାଗୁ କରି ଏହା ଉପରେ ରୋକ ଲଗାଇବ। ତେବେ ବିଧାନସଭା ନିର୍ବାଚନ ପାଇଁ ପଶ୍ଚିମବଙ୍ଗରେ ଜୋରଦାର ହୋଇଛି ନିର୍ବାଚନୀ ପ୍ରଚାର। ଦୁଇ ପ୍ରମୁଖ ଦଳ ଟିଏମସି ଏବଂ ବିଜେପି ଭୋଟରଙ୍କୁ ଆକୃଷ୍ଟ କରିବାକୁ ଉଦ୍ୟମ ଚଳାଇଛନ୍ତି। ଆଉ ଏହି କ୍ରମରେ ଅମିତ ଶାହ ପଶ୍ଚିମବଙ୍ଗରେ ପ୍ରଚାର କରିଛନ୍ତି।
किसी को चार शादी का छुट्टी होना चाहिए क्या? दीदी लोग, जोर से बोलो, होना चाहिए क्या? जरा ईश्वर बताओ, होना चाहिए क्या? आप 5 मई को भाजपा सरकार बना दो, हम यूसीसी लाएंगे, उन लोगों को चार शादी करने नहीं देंगे, नहीं। 45 दिन में सरकारी कर्मचारियों को सातवां वेतन आयोग देंगे। ये दीदी लोग इतनी बड़ी संख्या में बैठे हैं, हर दीदी के बैंक अकाउंट में हर महीना 3000 रुपया भाजपा सरकार पहुंचाएगी। गर्भवती माता को 21,000 रुपया दिया जाएगा, 21,000 रुपया।
ତେବେ ଏହି ସମୟରେ ଅମିତ ଶାହ ବିଜେପି ଦ୍ୱାରା ଦିଆଯାଇଥିବା ଅନ୍ୟ ପ୍ରତିଶ୍ରୁତି ବିଷୟରେ ମଧ୍ୟ କହିଥିଲେ। ସେ ରାଜ୍ୟର ମହିଳାମାନଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ଯଦି ବିଜେପି କ୍ଷମତାକୁ ଆସେ, ତେବେ ସେମାନେ ଦିନ ରାତି ସ୍ୱାଧୀନ ଭାବରେ କାମ କରିବେ। ପ୍ରତ୍ୟେକ କ୍ଷେତ୍ରରେ ଦୁର୍ନୀତି ଯୋଗୁଁ ରାଜ୍ୟବାସୀ କେନ୍ଦ୍ର ସରକାରଙ୍କ କଲ୍ୟାଣକାରୀ ଯୋଜନାରୁ ସମ୍ପୂର୍ଣ୍ଣ ଲାଭ ପାଇପାରୁନାହାନ୍ତି, କିନ୍ତୁ ବିଜେପି ସରକାର ଏହି ସମସ୍ୟାର ସମାଧାନ କରିବ। ତେବେ ଅମିତ ଶାହ କହିଛନ୍ତି, ପଶ୍ଚିମବଙ୍ଗ ଜନତା ବୋମାର ଜବାବ ଭୋଟରେ ଦେବେ ଆଉ ଭାରତୀୟ ଜନତା ପାର୍ଟି ବିଧାନସଭା ନିର୍ବାଚନରେ ଡବଲ ଇଞ୍ଜିନ ସରକାର ଗଠନ କରିବେ। ତେବେ ପଶ୍ଚିମବଙ୍ଗ ନିର୍ବାଚନ ଆଉ କିଛି ଦିନ ବାକି ରହିଥିବା ବେଳେ ଏବେ ଘନ ଘନ ଚାଲିଛି ବିଜେପିର ପ୍ରଚାର। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।